Hello everyone, hello friends, good morning, ଜୁହାର ସବକୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ହେତ୍କି ଦିନ ବ୍ଲଗ ନି ଦଉଥାଇ, ଭେଟ ନି ପଡ଼ୁଥାଇ, ତ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ବାକି ବହୁତ ଦିନ ପରେ ବ୍ଲଗ୍ଟେ ଦଉଛେଁ, ଟିକେ ବ୍ଲଗ ଦେଇ ନି ପାରୁଥିଲି କିଛି କାରଣ ଲାଗି। ଆଉ ବହୁତ ଦିନ ପରେ ଆଜ୍ ବନାଲି, ବ୍ଲଗ ବନାଲି, ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେ, ଭଲ୍ ଲାଗୁଛେ। ତ ଏଇଟା ସକାଲୁ ସକାଲୁ ତ ଯେନ୍ତା କି ଡେଲି କାମ ଏ, ହେନ୍ତା ଡେଲି ରୁଟିନ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଏଇଟା କିଚେନ୍କେ ଢୁକଲି, ତାପରେ କିଚେନ୍ କ୍ଲିନ୍ କର, ବ୍ରେକଫାଷ୍ଟ ବନ, ହେନ୍ତା ହିଁ। ତ ଆଉ ତାରପରେ ଫିର୍ ଚାଲିଥିସି ନା ହେନ୍ତା ଗୋଟେ ଗୋଟେ କରି କାମ। ଏଇଟା ତ ସମସ୍ତଙ୍କ ଡେଲି ରୁଟିନ୍, କାଁ କରବେ, ସରେ ତ ନି। ହେତ୍କି ଦିନ ହେଲା ବ୍ଲଗ୍ ନି ଦଉଥିଲି, ତ ଲାଗୁଥିଲା କିଛି ଗୋଟେ ମାନେ ରହିଯାଇଛେ, ମିସିଂ ଜିନିଷଟେ ରହିଯାଇଛେ ବୋଲିକିରି। ହେନ୍ତା ଟିକେ ଗ୍ୟାପ୍ ରହିଗଲା ବହୁତ ଦିନ। ତ ଫାଇନାଲି ଫିର୍ ଆଜି ବ୍ଲଗ୍ ବନାଲି ଆଉ ଫିର୍ ଦଉଛେଁ। ତ ଆଜି ଏଇଟା ସକାଲୁ ସକାଲୁ ତ କିଚେନ୍ ଚାଲିଛେ, ତ ବ୍ରେକଫାଷ୍ଟ ଟିକେ ବନାମା। ତ କାଣା ବନାମା? ଆଜି ମୁଇଁ ବନଉଛେଁ ବରା, ଯେନ୍ତାକି ଗରମ ଗରମ ବରା ଟିକେ ଆଜି ସକାଲୁ ନାସ୍ତା ବନାମା। ଆଉ ବେଲେ ହୋଟେଲରୁ ଆନଲେ କାଣା ନା ଟିକେ ବହୁତ ଅଏଲି ହେଇଯାଇଥିସି, ତାର୍ ସାଙ୍ଗେ ସାଙ୍ଗେ ଘରେ ବି ଥରେ ଥରେ ବନାଲେ ଦେଖିବେ ବହୁତ ବଢ଼ିଆ ଲାଗ୍ସି, ସଫିସିଏଣ୍ଟ ଖାଇବାର୍କେ ଖାଇ ବି ହେସି। ତ ଇଭିନିଂରେ ମୁଇଁ କିଛି ବି ବନେଇନି, ପ୍ରାୟ ନି ବନେ, କାଏଁଯେ କହିଲେ ଆମେ ଲଞ୍ଚଟା ଲେଟ୍ରେ କରିଥିସୁଁ, ତ ଇଭିନିଂରେ କିଛି ଖାଇବାର୍ ଲାଗି ଇଚ୍ଛା ନି ଲାଗେ, ତ ସେଥିର୍ଲାଗି। ଆଉ ଏବେ ତ ବହୁତ ଥଣ୍ଡା ବି ଲାଗୁଛେ, ତ ପ୍ରାୟ ମୁଇଁ କିଛି ବନେଇନି। ଜାଣା ବି କିଛି ସ୍ପେଶାଲ୍ ନାସ୍ତା କି କିଛି ବି ବନାବାର୍ ଥିସି, ସକାଲେ ବନେଇ ଦେସି, କାହିଁକିନା ସକାଲେ ଟିକେ ହେଭି ବ୍ରେକଫାଷ୍ଟ ଟିକେ ହେଇଯାଏସି। ଆଉ ସକାଲେ ଠିକ୍ ରନ୍ଧା ରୁନ୍ଧି କିଚେନ୍କେ ଢୁକିଥିବେ, ଟିକେ ବନେଇସି, ଫିର୍ ଥରେ ଇଭିନିଂରେ କିଚେନ୍ ଢୁକ, ଫିର୍ କିଛି ଗୋଟେ ବନ, ଇଏ କର, ସେ କର, କିଚେନ୍ ବି ଅବସ୍ଥା ହେଇଯାଏସି। ତ ମୁଇଁ ନି ବନେ ପ୍ରାୟ, ଜାଣା ବନାବାର୍ ଥିଲେ ସକାଲେ। ତ ବରା ସାଙ୍ଗେ ବିନା ଚନା ଝୋଲରେ ତ ବରା ମଜା ନି ଲାଗେ। ତ ଏଇଟା ରାତିରୁ ଚନା ବି ବତୁରେଇ ଦେଇଥିଲି, ତ ଚନା ଆଲୁ ଟିକେ ସିଝେଇ ଦଉଛେ, ବରା ସାଙ୍ଗେ ଚନା ଆଲୁ ଟିକେ ବନାମା। ଏଇଟା ବିରି ତ ବାଟି କରି ରେଡ଼ି କରିଦେଇଥିଲି, ବାକି ମୁଇଁ ଅଧା ନଉଛେ, କାଏଁଯେ ବହୁତ ହେଇଯିବା, ତ ବେକାରୀ ସବୁ ମିକ୍ସ କରି ରଖିଦେବେ, ଖରାପ ହେଇଯିବା। ଏତ୍କି ତ ଆମେ ଦୁଇ ଜଣ ଅଛୁ, ଖାଇ ନି ପାରୁ। ହେଲେ ଅଧା ବିରି ନଉଛି, ଅଧା ବିରି ଫିର୍ ରଖିଦଉଛେ, ପଛେ ଇଭିନିଂରେ ବନେଇ ହେବା। ଆଉ ଇଟା ବରା ଲାଗି ମୁଇଁ କାଣା ନେଇଛେ, ପିଆଜ ନେଇଯାଇଛେ ଆଉ ମିର୍ସିଙ୍ଗା ପତର, ଏଟାକେ ପୁରା ଛୋଟ ଛୋଟ କରି କାଟି ଦଉଛେ। ଆଉ ତାରପରେ ଧନିଆ ପତର ଟିକେ ବି ଛୋଟ ଛୋଟ କାଟି ଦେଇଛେ, କଞ୍ଚା ମିର୍ଚା ଆଉ ଅଦାକେ ତ ପୁରା କୁଟକୁଟା କରି କାଟି ଦେଇଛେ, କାହିଁକିନା ଭଲସେ ପିଠଉରେ ମିକ୍ସ ହେଇଯିବା, ନହେଲେ ଫିର୍ ଗୁଟା ଗୁଟା ଇଏ ହେଲେ ବି ଭଲ୍ ନି ଲାଗେ। ତ ସବୁ ଛୋଟ ଛୋଟ କରି କାଟି ଦେଇଛେ। ଏଇଟା ମୁଇଁ ଟିକେ ଫେଟି ଦଉଛେ ଭଲସେ, ମାନେ ଫୁଲବା କହିକରି ଟିକେ ଆଉ ଇଏ ହେଇଯିବା। ହେନ୍ତା ତ ବାଟିକି ରଖିଦେଇଥିବେ ବେଲେ ଦେଖିବେ ପୁରା ବଲ୍ ଟାଇପ୍ର ହେଇଯାଇଥିସି ନା, ତ ଟିକେ ଫେଟି ଦଉଛେ। ତାରପରେ ଏଥିରେ ଯାହା ଯାହା କାଟିଛେ ସବୁ ଦେଇଦେବି ଏଥିରେ, ପିଆଜ, ମିର୍ଚା, ଧନିଆ ପତର, ଅଦା ଆଉ ମିସିଙ୍ଗା ପତର ସବୁ ଦେଇ ଦଉଛେ। ଦେଇଦେମା ନୁନ୍, ତାପରେ ସୋଡ଼ା ଟିକେ ଦେଇଦେମା, ଆଉ ସୋଡ଼ାଟା ନିଜର ହିସାବେ ନେବେ ଯେତ୍କି। ଆଉ ତାରପରେ ଟିକେ ଏଥିରେ ନେଇଦେମା ସୁଜି। ସୁଜି ବି ମୁଇଁ ବେଶୀ ନି ମିଶାବାର୍ ସୁଜି, କାହିଁକିନା ବହୁତ ଫିର୍ ହାର୍ଡ଼ ହେଇଯିବା। ଆଉ ଏଥିରେ ଫିର୍ ଦେଇ ଦଉଛେ ମିର୍ଚା ପାଉଡ଼ର ଟିକେ, ଟିକେ ରାଗ ରାଗ ଲାଗୁଥିବା। ତାରପରେ ଟିକେ ଦେଇଦେଲି ଏଥିରେ ଜିରା। ସବୁଟା ମୁଇଁ ଟିକେ ଟିକେ ହିଁ ଏନ୍ତା ପକେଇଛେ, ବେଶୀ ଦେଇଦେଲେ ବେଲେ ତାର୍ ଫ୍ଲେଭର୍ ଅଲଗା ଆସିଯିବା କେନ୍ତା ନି, ତ ସେଥିର୍ଲାଗି ସବୁଟା ଟିକେ ଟିକେ ପକେଇଦେଲି। ଆଉ ଏଟାକେ ସବୁ ପୁରା ଭଲସେ ମିକ୍ସ କରିଦଉଛେ, ଯେନ୍ତାକି ପୁରା ରେଡ଼ି ହେଇଯିବା ଆମର। ଚନା ଝୋଲ୍ ତ ମାନେ ଚନା ଆଲୁ ଝୋଲ୍ ଡେଲି ହିଁ ବନଉଛୁଁ ଘରେ ଘରେ ଡେଲି ଯାଏତି ଖାଇବାର୍ ଲାଗି। ମୁଢ଼ି ହଉ, ପିଠା, ପରଠା, ରୁଟି, ପକଡ଼ି, ଇଟଲି, ଯାଏତି ଖାଇଲେ ବି ଭଲ୍ ଲାଗ୍ସି। ତ ବରା ବନାଲେ ବରା ସାଙ୍ଗେ ଚନା ଝୋଲ୍ ଟିକେ ନି ହେଲେ ତ ବରାର ମଜା ନି ଆସେ। ତ ସିମ୍ପଲ୍ ରେସିପି ଏ, ବାକି ମୁଇଁ କେନ୍ତା ବନାସି ମୁଇଁ ଏଇଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭଲ୍ ଲାଗିଲେ ଏନ୍ତା ଟ୍ରାଏ କର। ପହିଲା ତ ତେଲ ଗରମ ହେଲା ପରେ ତେଜପତ୍ର ଟିକେ ଦେଇଦେଲି, ଆଉ ତାପରେ ଦେଇଦେଲି ଜିରା, ସୋରଷୋ। ଆଉ ଜିରା ନି ଦେଇକିରି ଖାଲି ସୋରଷୋ ନେଲେ ବି ତ ହଉଛେ, ନିଜର ଇଚ୍ଛା ଏ। ଏଥିରେ ଯଦି ଇଲାଇଚି ଫିଲାଇଚି ବି ଦେଲେ ବି ହଉଛେ। ତାରପରେ ପିଆଜ ଆଉ କଞ୍ଚା ମିର୍ଚାକେ ଦେଇଦେଲି, ସବୁ ଟିକେ ଫ୍ରାଏ କରିଦେମା ଯେନ୍ତା କରସୁଁ। ତ ଏଇଟା ମୁଇଁ ଟିକେ ନେଇଛେ। ତାରପରେ ଅଦା ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ତିନିଟାକେ ମିକ୍ସ କରିକିରି କୁଟି ଦଉଛେଁ, ଯେନ୍ତାକି ମାନେ ବଡ଼ ବଡ଼ ପିସ୍ ନି ରହବାର୍, ପୁରା ଚଟନି ଲେଖେ ମିକ୍ସ ହେଇଯିବା ହେନ୍ତା। ତାରପରେ ମୁଇଁ ଇଟା ଟମାଟର ପେଷ୍ଟ ବନାବି। ଟମାଟର ପେଷ୍ଟ ଦେଲେ ଚନା ଝୋଲ୍ ଥି ଗୋଟେ ତାର ବଢ଼ିଆ ଅଲଗା ଫ୍ଲେଭର୍ ଆଏସି, ତାର ସାଙ୍ଗେ ସାଙ୍ଗେ ବହଲ୍ ବି ହେସି। ତ ଏଟା ଟମାଟର ଥି ଯେନ୍ ଅଦା ଲେସୁନ୍ କୁଟିଥିଲି, ସେଟା ଟିକେ ଦେଇ ଦଉଛେଁ ଆଉ ବାଟି ଦେବି, ତାକେ ପେଷ୍ଟ ହେଇଯିବା। ଖାଲି ଟମାଟର ଜାଗାରେ ଏନ୍ତା ଟମାଟର ପେଷ୍ଟ ଦେଇ ଦେଖିବେ, ଭଲ୍ ଲାଗ୍ବା। ତାପରେ ହେଇ ପେଷ୍ଟକେ ବି ଏଥିରେ ଦେଇ ଦଉଛେଁ ମସଲା ଥି, ଆଉ ତାର୍ ମସଲା ଭଲସେ ବନାମା। ମୁଇଁ ଟମାଟର ପେଷ୍ଟ ୟୁଜ୍ କରୁଛେଁ। ଯଦି ଟମାଟର ନେବାର୍ ଲାଗି ପସନ୍ଦ ନି କରବେ, ତ ଟମାଟର ସସ୍ ଯଦି ପସନ୍ଦ କରୁଛନ୍, ତାର୍ ବଦଲା ଟମାଟର ସସ୍ ବି ଦେଇପାରବେ। ଟମାଟର ପେଷ୍ଟକେ ବି ଦେଇଦେଲି। ଆଉ ତାରପରେ ଏଥିରେ ଦେଇଦେଲି ସବୁ ଯାହା ଯାହା ଆମେ ମିର୍ଚା ପାଉଡ଼ର ଯେନ୍ଟା ଆମେ ଡେଲି ୟୁଜ୍ କରୁଛୁଁ, ମସଲା ପାଉଡ଼ର ମାନେ ହଲ୍ଦି, ଜିରା, ଧନିଆ, ମିର୍ଚା ପାଉଡ଼ର, ଇଟା ମାନେ ତ ମସଲା ମାନେ ଆମର ଡେଲି ହିଁ ସବୁ ସବଜି ଥି ଲାଗୁଛେ, କମ୍ପଲସରି ଏ। ତ ସବୁ ଦେଇଦେଲି ଆଉ ଭଲସେ ମସଲା ପେଷ୍ଟ ବନେଇ ପକାମା। ତାରପରେ ଏଥିରେ ଦେଇଦେମା ମେନ୍ ଜିନିଷ୍, ଯେନ୍ଟାକି ହଉଛି ଚନା ମସଲା ପାଉଡ଼ର, ଯେନ୍ ପ୍ୟାକେଟ୍ରେ ନି ମିଲ୍ସି ଚନା ମସଲା, ଛୋଲେ ଚନା ମସଲା ପ୍ୟାକେଟ୍ ମିଲ୍ସି ମସଲା ପାଉଡ଼ର, ହେଟାକେ ଏଥି ମୁଇଁ ଦେଇ ଦଉଛେଁ। ଆଉ ମସଲାଟା ଏଇଟା ଦେଖୁନ୍, ଭଲସେ ପୁରା ପେଷ୍ଟଟା ଯେତେବେଲେ ମାନେ କଷି ହେଇଯିବା, ତାରପରେ ଏଥିରେ ଚନା ଆଲୁକେ ଦେଇଦେଲି ଆଉ ଟିକେ ମିକ୍ସ କରିକିରି ତାରପରେ ପାନି ଦେଇ ଦଉଛେ, ହେଇଯିବା, ଭଲ୍ ଲାଗ୍ବା। ହେଲେ ଏନ୍ତା ପ୍ରୋସେସ୍ରେ ଟିକେ ବନେଇ ଦେଖିବେ ଚନା ଝୋଲ୍। ଲାଷ୍ଟରେ ଏଟାକେ ଦେଇଦେମା ଗରମ ମସଲା ପାଉଡ଼ର ଟିକେ, ତାରପରେ ଫୁଟବା। ତ ଗରମ ମସଲା ପାଉଡ଼ର ଟିକେ ଆଘ ମାନେ ଫୁଟବାର ଆଗରୁ ଦେଇଦେଲେ ଭଲେ, ନହେଲେ ପଛେ ଯଦି ଲାଷ୍ଟ ଲେଟ୍ରେ ଦେବେ ବୋଲେ ଟିକେ ପିତା ଲାଗ୍ବା। ବରା ବି ଛାନିଦେଲି, ଚନା ବି ହେଇଗଲା। ଆଉ ଶୀତ ମାସର ଗରମ ଗରମ ସକାଲର ନାସ୍ତା ବରା ସାଙ୍ଗେ ଚନା ଝୋଲ, ଆରାମସେ ବସିକରି ମନ ଇଚ୍ଛା ଖାଇବାରଟା ଏ। ଆଉ ଲାଷ୍ଟରେ ଧନିଆ ପତ୍ର ଦେଇଦେମା। ଯଦି କସ୍ତୁରୀ ମେଥି ମାନେ ଖାଏସନ୍, ମାନେ ୟୁଜ୍ କରସନ୍, ତାହେଲେ କସ୍ତୁରୀ ମେଥି ବି ଦେଇପାରବେ। ଚନା ତ ରେଡ଼ି ହେଇଗଲା। ତ ଏଥିରେ ମୁଇଁ ପଛେ ଟମାଟର ସସ୍ ଦଉଛେ। ମୁଇଁ ସେଥି ତ ଟମାଟର ମାନେ କାଟିକିରି ଦେଇଥିଲି ନା ପେଷ୍ଟ, ତ ଟମାଟର ସସ୍ ଏଇଟା ପଛେ ଦଉଛେ। ପିଆଜ ଟିକେ ଛୋଟ ଛୋଟ କରି କାଟିକିରି ଦେଇଦେମା ଆଉ ସସ୍ ଦେଇଦେମା। ତ ଯଦି ଯେନ୍ତାକି କହିଲି, ଟମାଟର ପେଷ୍ଟ ବଦଲା ସସ୍ ବି ସେଥିରେ ଦେଇପାରବେ। ଏବେ ତ ନାସ୍ତା କର୍ମୁ ଆଉ ଫିର୍ ଭେଟ ପଡୁଛେ ଇଭିନିଂରେ। ଆକ୍ଚୁଆଲି ଆଜି ଡିନର୍ ପ୍ଲାନିଂଟା ବାହାରେ ଥିଲା। ତ ଯେନ୍ତାକି ଇନେ ସବୁ ଜିନିଷ୍ ଆଭେଲେବଲ୍ ରହୁଛେ, ଆଉ ହେତେ ବଡ଼୍ ଜାଗା ନି ହେଲେ ବି ସବୁ ମାନେ ଅଛେ, ବନ୍ଦା ରେସ୍ତୋରାଁ ଢାବା ମାନେ ଅଛେ। ବାକି ସବକନୁ ବହୁତ ଭଲ୍ ଅଛେ କହିଲେ ଗୁଟେ ରେସ୍ତୋରାଁଟେ ଅଛେ, ଆମର୍ ପୁରା ସାମ୍ନାରେ ହିଁ ଅଛେ, ମାନେ ରୋଡ଼ର ଇ ସାଇଡ଼୍ ଆମେ ରହେସୁଁ ବୋଲେ ରୋଡ଼ର ସେ ସାଇଡ଼୍ ଅଛେ, ପୁରା ପାଖେ ହିଁ ନ। ତ ସେନ୍କେ ଡିନର୍ କରିଯିବା ପ୍ଲାନିଂ ଥିଲା। ଆଉ ସେଟା ନୂଆ ହିଁ ଓପନିଂ ହେଇଛେ ଆଉ ମାନେ ବହୁତ ବଢ଼ିଆ ଇଏ ଅଛେ। ତ ସେନ୍କେ ଯିମା ଡିନର୍ କରି। ତ ଏଇଟା ସନ୍ଧ୍ୟାରେ ମୁଇଁ ବାହାରିଲି, ଆଉ ବାହାରେ ତ ଟିକେ ଟିକେ ଥଣ୍ଡା ଲାଗୁଥିଲା, ତ ଟିକେ ପିନ୍ଧିଦେମା ନା ଜ୍ୟାକେଟ୍ ଫ୍ୟାକେଟ୍, ରେଡ଼ି ହେଇଯିମା। କାଁଜେ କହିଲେ ବାଇକ୍ରେ ଗଲାବେଲେ ଫିର୍ ପବନ ବାଜବା, ଥଣ୍ଡା ଲାଗ୍ବା। ତ ଏଇଟା ମୁଇଁ ରେଡ଼ି ହେଇଗଲି ଆଉ ପୁରା ଫିର୍ ଆମେ ପହଞ୍ଚି ଯାଇଥିଲୁ। ବହୁତ ହି ପାଖେ ଅଛି, ମାନେ ଆମର୍ ସାମ୍ନାରେ ହିଁ କହିଲେ ଚଲେ, ସାମ୍ନା ସାମ୍ନା ଯେନ୍ତା ଥିସି। ତ ଏଇଟା ଆମେ ଯାଉଛୁ ଆଉ ଏଇଟା ଏଥର ହିଁ ଜଷ୍ଟ କିଛି ଟାଇମ୍ ହଉଛେ ଓପନିଂ ହେଇଛେ। ଆଉ ତ ତାର ଆଗରୁ ଯେନ୍ ପୁରୁଣା ଇଏରେ ଥିଲା, ମୁଇଁ ସେତେବେଲେ ଆସିଥିଲି, ଆଉ ଏଇଟା ପୁରା ନୂଆ କରି ହେଇଛେ। ତ ଏଇଟା ଆସିଥିଲୁ ଆମେ ଆଉ ବହୁତ ଭଲ୍ ଲାଗଲା ଭିତରେ। ଆଉ ରାତି ଟାଇମ୍ରେ ଟିକେ ଆମେ ଟିକେ ଜଲ୍ଦି ପଲେଇ ଆସିଥିଲୁ, ବାକି ରାତିରେ ଡିନର୍ ଟାଇମ୍ରେ ଟିକେ ବହୁତ ମେନ୍ ରୁଟ୍ ନା, ତ ଟିକେ ଭିଡ଼ ଭିଡ଼ ରହେସି। ତାରପରେ ପାଖେ ବି ଅଛି, ଆଟଲିଷ୍ଟ ସେଟା ଗୋଟେ ସୁବିଧା ଲାଗଲା। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ସବୁବେଲେ ଭବାନୀପାଟଣା ଖେଲେ ସବୁବେଲେ ତ ଯାଇନି ହୁଏ ନା, କିଛି କାମ ପଡ଼ଲେ ହିଁ ଏତେ ଦୂର ଯିବେ ବେଲେ ଏଇଟା ଗୋଟେ ଯାହା ହଉ ମୁଇଁ ଅଛେ ହେନ୍ତା ପାଖେ କହେସି। ଆଟଲିଷ୍ଟ ଡିନର୍ କରିକିରି, ଲଞ୍ଚ ଡିନର୍ କରିକିରି ତ ଆସିପାରବେ ବେଲେ। ତାପରେ ଚାଲୁନ୍ ମେନ୍ୟୁ ଦେଖମା, ଅର୍ଡ଼ର କରିଦେମା ଜଲ୍ଦି, କାହିଁକିନା ଫିର୍ ଆସବାର୍କେ ବହୁତ ଲେଟ୍ ଲାଗ୍ସି। ତ ଭୋକ୍ ବି ଲାଗୁଥିଲା, ଆଉ ଭୋକ୍ ଲାଗୁଥିବା କେତେ ଟାଇମ୍ ବି ୱେଟ୍ କରବେ।
ଏମାନେ ଚେସ୍ ଖେଲବାରେ ବିଜି ଆଉ ସେ ଦି ଡିନର୍ କରବାରେ ବିଜି ଆଉ ମୁଇଁ ଏଇଟା ପଢ଼ବାରେ ବିଜି। ଇନେ ବଢ଼ିଆ ବଢ଼ିଆ ସମ୍ବଲପୁରୀରେ ଲେଖା ହେଇଥିଲା, ତ ମୁଇଁ ସେଟା ସବୁ ଦେଖୁଥିଲି। ଆକ୍ଚୁଆଲି ସମ୍ବଲପୁରୀରେ ଲେଖା ହେଇଥିଲା ନା, ମୁଇଁ ସେଥିର୍ଲାଗି ସେଟା ବହୁତ ଇଏ କରିକି ଦେଖୁଥିଲି। ଯେନ୍ତାକି ଇନେ ଲେଖା ହେଇଥିଲା, "ଆମର୍ ଖାନାର ସ୍ୱାଦ ଚାଖି ଆସୁଥିବୁ ତୁଇ ମାସ୍ ଚାଖି।" ତାପରେ ଇନେ ଗୋଟେ ଲେଖା ହେଇଥିଲା, "କରଲା ଚିପ୍ସକେ ଛତି ତୁନ୍, ବତରେ ଲାଗିଛି ମିର୍ଚା ନୁନ୍।" ଆଉ ବି କାଣା କାଣା ଲେଖା ହେଇଥିଲା ସମ୍ବଲପୁରୀରେ। ବାକି ଆମର ଅର୍ଡ଼ର ପଲେଇ ଆସିଥିଲା ଫାଇନାଲି, ବହୁତ ଟାଇମ୍ ୱେଟ୍ କଲା ପରେ। ଆଉ ଦେଖିବେ, ଅର୍ଡ଼ର କରି ସାରବେ ଖାନା ଆଉ ତାରପରେ ଭୋକଟା ଧୀରେ ଧୀରେ ଆଉ ଟିକେ ଟିକେ ବଢ଼ବାରେ ଲାଗିଥିସି। ମୋରଟା ତ ହେନ୍ତା, ମୁଇଁ ଅର୍ଡ଼ର କରି ସାରବି ଆଉ ତାରପରେ ମୋତେ ଆଉ ଟିକେ ଟିକେ ବେଶୀ ଭୋକ ଲାଗୁଥିସି। ଆଉ ଏତେବେଳେ ତ ବହୁତ ଭୋକ ଲାଗୁଥିଲା, ବାକି ୱେଟ୍ ତ କରବାର୍କେ ପଡ଼୍ସି, କାଁ କରବେ। ଲାଗି କେତେ କାଣା ଅର୍ଡ଼ର କରିଦେଇଥିଲି। ତ ଏଇଟା ମୁଇଁ ଅର୍ଡ଼ର କରିଥିଲି ଭେଜ୍ ପଲାଉ, ତାରପରେ ଦାଲ ଫ୍ରାଏ, ଫିସ୍ ମସଲା, ଚିଲି ଚିକେନ୍, ରୁଟି ଆଉ ସାଲାଡ଼, ବାସ୍ ହେତ୍କି। ମୋର୍ ପ୍ଲେଟ୍ ବି ରେଡ଼ି ହେଇଗଲା ଆଉ ମୁଇଁ ଏବେ ମୋର୍ ଡିନର୍ ଏନ୍ଜୟ କରବି। ଆଉ ଆଶା କରୁଛି ଆପଣମାନେ ବ୍ଲଗ୍ ଏନ୍ଜୟ କରିଥିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍ କି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫିର୍ ଭେଟ ପଡ଼ବି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି ଆସିଲେ। ଆଉ ସେତେବେଳେ ତକ୍ ଗୁଡ୍ ନାଇଟ୍।